ତ ବର୍ତ୍ତମାନ ଦେଖନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ ନୋଟିଫିକେସନଟି ଆସିଛି। ତ ଏଥିରେ ଆପଣଙ୍କର ପଦବୀ ରହିଛି ଆଟେଣ୍ଡାଣ୍ଟ ଏବଂ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ଏବଂ ପିଅନ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତ ଏହାକୁ ଚାହିଁଲେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏଥିରେ ସପ୍ତମ ପାସ୍ କରିଛନ୍ତି ବେଲେ ଚାକିରି କରିପାରିବେ ବା ଆବେଦନ କରିପାରିବେ ଏବଂ ଯଦି ଆପଣମାନେ ସପ୍ତମରୁ ଯଦି ଅଧିକା ବି ପଢ଼ିଛନ୍ତି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁମାନେ ବି ଏହି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବାକୁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ମାନେ ଦେଖିବା ପାଇଁ ଚାହୁଁଛନ୍ତି ବେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଚାଲନ୍ତୁ, ପ୍ରଥମେ କଥା ହେମା ଯେ ଏଇ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ ଆପଣଙ୍କର କେଉଁ କେଉଁ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଆଟେଣ୍ଡାଣ୍ଟ, ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ଏବଂ ପିଅନ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତ ଯଦି ଆମେ ଏଥିରେ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କଥା ହେମା ବେଲେ ଦେଖନ୍ତୁ, ଏଥିରେ ଆପଣଙ୍କର 58ଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯେନ୍ଟାକି ଆଟେଣ୍ଡାଣ୍ଟ ପାଇଁ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 30ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯେନ୍ଟାକି ୟୁଆର୍ ପାଇଁ ରହିଛି 15ଟି, SEBC ମାନଙ୍କ ପାଇଁ ରହିଛି ତିନିଟି ଏବଂ SC ପାଇଁ ପାଞ୍ଚଟି ଏବଂ ST ପାଇଁ ସାତଟି। ତ ଏମିତି ଟୋଟାଲ୍ ଏଥିରେ ଆପଣଙ୍କର ଆଟେଣ୍ଡାଣ୍ଟ ପଦବୀ ପାଇଁ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 30ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ତାପରେ ଦେଖନ୍ତୁ, ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 20ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯେନ୍ଟାକି ୟୁଆର୍ ପାଇଁ 10ଟି ରହିଛି, SEBC ପାଇଁ ଦୁଇଟି ରହିଛି ଏବଂ SC ପାଇଁ ତିନିଟି, ST ପାଇଁ ପାଞ୍ଚଟି। ତ ଏଥିରେ ଆପଣଙ୍କର ଏମିତି ଟୋଟାଲ୍ ପୋଷ୍ଟ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଏଥିରେ ଆପଣଙ୍କର 20ଟି ଟୋଟାଲ୍ ପୋଷ୍ଟ ରହିଛି। ତ ତାପରେ କଥା ମାଝେ ଶେଷରେ ରହିଛି, ଏଥିରେ ଆପଣଙ୍କର ପିଅନ ପଦବୀ ପାଇଁ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆଠଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯେନ୍ଟାକି ୟୁଆର୍ ପାଇଁ ରହିଛି ଚାରିଟି, SEBC ମାନଙ୍କ ପାଇଁ ରହିଛି ଗୋଟିଏ ଏବଂ SC ପାଇଁ ଗୋଟିଏ ଏବଂ ST ପାଇଁ ଦୁଇଟି। ତ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ପିଅନ ପଦବୀ ପାଇଁ ରହିଛି ଆପଣଙ୍କର ଆଠଟି ପୋଷ୍ଟ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏମିତି ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 58ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଇ ଥିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। ତ ଯଦି ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେଉଁମାନେ ଆବେଦନ କରିପାରିବେ? ତ ଦେଖନ୍ତୁ, ଏହାକୁ କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ ଓ ଏହାକୁ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆବେଦନ କରିପାରିବେ ନାହିଁ ଏବଂ ଏହାକୁ ଚାହିଁଲେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ତାପରେ କଥା ମାଝି ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ କେଉଁଠି ହେବ? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ତ ଏଇ ଥିଲା ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ବିଷୟରେ। ତ ତାପରେ ଯଦି ଏହାକୁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ ଆପଣମାନେ କେମିତି ଆବେଦନ କରିପାରିବେ? ତ ଦେଖନ୍ତୁ, ଏହାକୁ ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଡିସ୍କ୍ରିପସନ୍ରେ ମୁଁ ଆପ୍ଲିକେସନ୍ ଫର୍ମ ଦେଇଦେଇଛି। ତ ଆପଣମାନେ ଯେତେବେଳେ ନୋଟିଫିକେସନ୍ ଡାଉନଲୋଡ଼ କରିବେ, ତ ନୋଟିଫିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ତଳକୁ ତଳକୁ ଆସିବାର ଅଛି। ତ ତଳକୁ ତଳକୁ ଆସିଲେ ଆପଣଙ୍କର ଶେଷରେ ମିଳିଯିବ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ତ ଆପଣ ସେଇ ଆପ୍ଲିକେସନ୍ ଫର୍ମରେ ଭଲ ହିସାବରେ ଫିଲ୍ଅପ୍ କରିକି ଆପଣମାନେ ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେନ୍ଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ହିସାବରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆବେଦନର ଶେଷ ତାରିଖ ରହିଛି ଆପଣଙ୍କର 6/6/2020ରେ ହିଁ ଆପଣଙ୍କର ଆବେଦନ ଶେଷ ତାରିଖ ରହିଛି। ତ ଏଥିରେ ଆପଣଙ୍କର ଆପ୍ଲାଏ ମୋଡ଼୍ ବିଷୟରେ। ତ ତାପରେ କଥା ମାଝେ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ତ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ। ତ ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ ଏବଂ ଏହାକୁ ଚାହିଁଲେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ତାପରେ କଥା ହେମା, ଯଦି ଆପଣମାନେ ଆବେଦନ କରୁଛନ୍ତି, ତ ଆପଣମାନଙ୍କୁ କେଉଁ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ? ତ ଦେଖନ୍ତୁ, ଆଡ୍ରେସ୍ ରହିଛି ଆପଣଙ୍କର Office of the Dean and Principal, Shahid Laxman Nayak Medical College and Hospital, Koraput, Janiguda Post, PS, District Koraput, PIN 764020। ତ ଆପଣମାନେ ଏହି ଆଡ୍ରେସ୍ରେ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ସାହାଯ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ତାପରେ କଥା ହେମା ଯେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କେତେ ରହିଥିବା ଦରକାର। ତ ଯଦି ସେ ଆପଣମାନେ ସପ୍ତମ ପାସ୍ କରିଛନ୍ତି ବେଲେ ଏହି ପଦବୀ ଗୁଡ଼ିକୁ ଆପଣମାନେ ଆବେଦନ କରିପାରିବେ। ତ ଯଦି ସେ ଆପଣମାନେ ସପ୍ତମରୁ ଅଧିକ ବି ପଢ଼ିଛନ୍ତି, ଅଷ୍ଟମ, ନବମ, ଦଶମ, +2, ଗ୍ରାଜୁଏସନ୍ ବି କରିଛନ୍ତି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି ଆପଣଙ୍କର ସପ୍ତମ ପାସ୍ ରଖାଯାଇଛି। ତ ଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ବିଷୟରେ। ତ ତାପରେ କଥା ହେମା ଯେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ହେଇଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର 1 ମେ 2020 ସୁଦ୍ଧା ଆପଣଙ୍କର ଜେନେରାଲ ମାନଙ୍କ ପାଇଁ ଏଥିରେ ଆପଣଙ୍କର 21ରୁ 32 ବର୍ଷ ହୋଇଛି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର 21ରୁ କମ୍ କିମ୍ବା 32ରୁ ଅଧିକା ହୋଇଛି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଏଇ ଥିଲା ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ବିଷୟରେ। ତ ତାପରେ କଥା ହେମା ଯେ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଥିରେ ଆପଣଙ୍କର 21ରୁ 37 ବର୍ଷ ହୋଇଛି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର 21ରୁ କମ୍ କିମ୍ବା 37ରୁ ଅଧିକା ହୋଇଛି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ତାପରେ କଥା ହେମା ଯେ PWD ମାନଙ୍କ ପାଇଁ ଏଥିରେ ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ 42 ବର୍ଷ ହୋଇଛି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର ବୟସ 21ରୁ କମ୍ କିମ୍ବା ଯଦି ସେ 42ରୁ ଅଧିକା ହୋଇଛି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଯେନ୍ଟାକି ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର 1 ମେ 2020 ସୁଦ୍ଧା ଆପଣଙ୍କର ଏଜ୍ ହେଉଥିବା ନିହାତି ଦରକାର।
ତ ଏଇ ଥିଲା ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ବିଷୟରେ। ତ ତାପରେ କଥା ହେମା ଯେ ଏଥିରେ ଆପଣଙ୍କର ଦରମା ବା ସାଲେରୀ କେତେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଦରମା ରହିଛି 8,070 ଟଙ୍କା। ଏଥିରେ ଆପଣମାନେ ମାସକୁ ଦରମା ପାଇପାରିବେ। ତ ଏଥିରେ ଆପଣଙ୍କର ସାଲେରୀ ବା ଦରମା ବିଷୟରେ। ତ ତାପରେ କଥା ହେମା ଯେ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ ବା ଆପଣଙ୍କର ଯୋଗ୍ୟତା ଆଧାରରେ ହିଁ ଏଥିରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ତ ଯଦି ଆପଣମାନେ ଆଉ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନରେ ମୁଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେଇ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଆଉ ଅଧିକା କିଛି ସବୁ ଜାଣିପାରିବେ ଏବଂ ଆପଣମାନେ ଚେକ୍ ବି କରିପାରିବେ। ଏବଂ ନୋଟିଫିକେସନ୍ ବି ମୁଁ ଦେଇଦେଇଛି ଡିସ୍କ୍ରିପ୍ସନରେ। ତ ଆପଣମାନେ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ଥରେ ପଢ଼ନ୍ତୁ, ତାପରେ ଆପଣମାନେ ଆବେଦନ କରନ୍ତୁ। ତ ଏଇ ଥିଲା ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ ନୋଟିଫିକେସନ୍ ଡିଟେଲ୍ସ। ତ ଯଦି ଆପଣମାନେ ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।